ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବର୍ଷଟି ଆପଣମାନଙ୍କ ପାଇଁ ଅତି ଶୁଭଙ୍କର ହେଉ। ସକାଳ 6ଟା ରାତି ପାଇବାର ଥିଲା, ଯେହେତୁ କାଲି ରାତିର ମୌଜ ମସ୍ତି ଥିଲା, ହାଲିଆ ଥିଲା ଦେହରେ, ଉଠୁ ଉଠୁ 7ଟା 10-15 ହେଇଗଲା। ସେ ଯାହା ବି ହଉ, ସକାଳର ଦିନର ଆରମ୍ଭ ଜଗନ୍ନାଥ ଦର୍ଶନରୁ। ଅନୁଗୁଳ ଜିଲ୍ଲାର ଶୈଳ ଶ୍ରୀକ୍ଷେତ୍ର ଭଗବାନଙ୍କ ଦର୍ଶନରୁ ଆଜି ଆରମ୍ଭ ହେଲା ପ୍ରଥମ ଦିନ। ଜଗନ୍ନାଥ ମନ୍ଦିର ପ୍ରବଳ ଭିଡ଼। ଶୈଳ ଶ୍ରୀକ୍ଷେତ୍ର ବି ଏତେ ଭିଡ଼ ହେଇପାରେ, ଆମ ଶଙ୍ଖ କ୍ଷେତ୍ରଠୁ ବି ଅଧିକା ଭିଡ଼ ଥିଲା ବୋଲି ଲାଗିଲା। କାହିଁକିନା ଯେହେତୁ ପୁରୀ ମୁଁ ବହୁତ ବର୍ଷ ହେଲା ଯାଇନି, ପାଖାପାଖି ବର୍ଷେ 2 ବର୍ଷ ହେବ। ବର୍ଷେ 2 ବର୍ଷ ଜଗନ୍ନାଥଙ୍କୁ ନ ଦେଖିଲେ ବହୁତ ବର୍ଷ ଭଳିଆ ଲାଗେ, ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ ଆମେ। ଘରର ଗୁରୁଜନ ଯେମିତି, ଜଗନ୍ନାଥ ବି ସେମିତି ଆମ ଓଡ଼ିଆମାନଙ୍କ ପ୍ରାଣ। ଅନୁଗୁଳରେ 6 ମାସ ବିତିଲା। ଭାରି ପରିବାରକୁ ଛାଡ଼ିକି ଭାରି ଦୁଃଖ ଏଠି, କିନ୍ତୁ ଖୁସି ଏତିକି, ଯେଉଁମାନେ ସହଯୋଗୀମାନେ ଅଛନ୍ତି ଅଫିସରେ ବହୁତ ବଢ଼ିଆ। ଚାଲନ୍ତୁ ସକାଳଟା ଆରମ୍ଭ କରିବା। ସକାଳଟା ଆରମ୍ଭ ହେବ କେମିତି? ଖିଆପିଆରୁ। ଯେହେତୁ ଚେହେରାଟା ଏମିତି, ଖିଆପିଆଟା ନିହାତି ହେଉଥିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ସକାଳ ଆରମ୍ଭ ହେଲା ଆଜି ଇଟଲିରୁ। ଇଟଲି ଆଉ ଖୋର୍ଦ୍ଧା ଜିଲ୍ଲାରେ ମିଳୁଥିବା ଘୁଗୁନି ଭଳିଆ ଟେଷ୍ଟ ଥିଲା ଏଠି। ମୋତେ 6 ମାସ ଭିତରେ ଫାଷ୍ଟ ଟାଇମ୍ ଏଇଭଳିଆ ଘୁଗୁନି ଗୋଟେ ମିଳିଲା, ବହଳା ବହଳା ଘୁଗୁନି, ଗରମ ବି ଥିଲା। ଇଟଲି 2ଟାରୁ ଆରମ୍ଭ ହେଲା ସତ, କିନ୍ତୁ ପଛେ ପଛେ ସେଇଟା ବରା ଆଡ଼ିକି ପଳେଇଲା। ବରା, ସିଙ୍ଗଡ଼ା ଖୁବ୍ ଖିଆ ହେଲା। ଆଉ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ମୋର ଗୋଟେ ବଢ଼ିଆ ସାଙ୍ଗଟେ ମୋ ସହିତ ପୁରା ଅନୁଗୁଳରେ ସପୋର୍ଟ କରିବା ଲାଗି ଯଦି ଗୋଟେ କିଏ ଥାଏ, ତାହେଲେ ସିଏ ହେଉଛି ମୋର ସେଇ ସାଙ୍ଗ। ନିହାତି ଦେଖେଇବି କେବେ, ତା ସହିତ ପରିଚୟ କରେଇବି। ପ୍ରଥମ ଭିଡ଼ିଓ ଯେହେତୁ ନିଜେ ନିଜେ କରୁଛି, ନର୍ଭସନେସ୍ ତ ବହୁତ ଅଛି ଭିତରେ। ଆପଣ ଦେଖିପାରୁଥିବେ ଅନୁଗୁଳ ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ବୋଧେ ଘର ନାହିଁ, ଜଙ୍ଗଲ। ଜଙ୍ଗଲରେ ଖୁବ୍ ହାତୀ। ରାତିରେ ଅଫିସରୁ ଫେରିଲା ବେଳକୁ ଭାରି ମାନେ ଟେନସନରେ ଘରକୁ ପହଞ୍ଚିବାକୁ ପଡ଼େ ଯେ ପହଞ୍ଚିବି କି ନାହିଁ। ଏସବୁ ଭିତରେ ନୂଆ ବର୍ଷ ଆସିଗଲା। ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି, ଖାଲି ଏତିକି ଟେନସନ୍ ଦ୍ୱିପହରେ କ'ଣ ଖାଇବା। ଯେହେତୁ ଆଜି ସୋମବାର, ଆଇଁଷ ଖିଆ ହେବନି। ତାପରେ ନୂଆ ବର୍ଷ ଯେହେତୁ ଆଇଁଷ ଖାଇବାକୁ ପଡ଼ିବ। ଆଇଁଷ ଖିଆ ହେବନି ସୋମବାର, କିନ୍ତୁ ନୂଆ ବର୍ଷ ଯେହେତୁ ଟିକେ ଆଇଁଷ ନ ଖାଇଲେ ଭଲ ଲାଗିବନି। ସେଥିପାଇଁ ଗୋଟେ ଆମିଷ ଥିଲା, ଆମିଷର ବାସ୍ନା ହେଉଥିବା ନିରାମିଷଟେ ଖାଇବା। ଆଉ ରୋଷେଇବାସ ଟିକେ ହେବ ଘରେ ଏକୁଟିଆ। ଅରୁଆ ଭାତ ଡାଲମା ଟିକେ ହେଇଗଲେ ହେଲା। ଏଇଟା ହେଉଛି ସାଧା। ଆଉ ଯଦି ଆଇଁଷ ହେବ, ଆଳୁ ଦମ ଟିକେ ଯଦି ହେଲା ଭଲ, ନହେଲେ ନାହିଁ, ସାଧା ସାଧା। ଆଉ ନୂଆ ବର୍ଷରେ କ'ଣ ଅଛି? ଆମମାନଙ୍କର ତ ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି। ଏଭଳିଆ ଶୀତ ନୁହେଁ, ଆମକୁ ଦରକାର ଚାରିଆଡ଼େ ସବୁଜ ସୁନ୍ଦର। ଓଡ଼ିଆମାନଙ୍କ ନବବର୍ଷ ସେବେ ବି ଆଉ ଥରେ ଭଲସେ ମନେଇବା। ପଣାରୁ ଷ୍ଟାର୍ଟ ହେବ, ମିଠାରୁ ଷ୍ଟାର୍ଟ ହେବ ସେ ଦିନଟା।
ଆଜିଟା କେବଳ ଆମିଷ, ଆଉ ଯେଉଁମାନଙ୍କର ପାଣି ଚଳୁଛି ଅଲଗା ଜିନିଷ। ଆଗକୁ ଆଗକୁ ଭିଡ଼ିଓରେ ବହୁତ କିଛି ଦେଖିବା, ମୋ ସହିତ ରୁହନ୍ତୁ। ଅନୁଗୁଳକୁ ପୁରା ଖୋଜିବା, ଅନୁଗୁଳର ପୁରପଲ୍ଲୀରେ କ'ଣ ଅଛି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଲାଇକ୍, କମେଣ୍ଟ, ସେୟାର ଯେଉଁଟା ଯେମିତି କରନ୍ତି କୁହନ୍ତି ସବୁ ୟୁଟ୍ୟୁବର ମାନେ, ସବୁ ବ୍ଲଗର ମାନେ, ସେମିତି ଟିକେ କହିଦେଲି। ଲାଇକ୍, କମେଣ୍ଟ, ସେୟାର କରିବେ, ଆପଣମାନଙ୍କ ସପୋର୍ଟ ଦରକାର। ଧନ୍ୟବାଦ।